ନମସ୍କାର, ମୁଁ ରଘୁନାଥପୁରର ସରପଞ୍ଚ।
କଣ ଆପଣଙ୍କ ନାଁ?
ମୋ ନାଁ ଖୋଲଣା ମାଝୀ।
କଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଠାକୁରଙ୍କ ସମ୍ପତ୍ତି। ଠାକୁରଙ୍କ ସମ୍ପତ୍ତି ଏଇଟା ଆମେ ମାନେ ଆମ ଜେଜେ ବାପା ଅମଳରୁ ଆମେ ଜାଣିଛୁ ଏଇଟା ଆମର ଠାକୁରଙ୍କ ସମ୍ପତ୍ତି। କିନ୍ତୁ ଏବେ କଣ ହେଇଛି, କିଛି ଚୋର ଦଲାରେ ଟାଉଟର ମାନେ ଜବରଦସ୍ତ ସେ ଜାଗାରେ ଘର କରୁଛନ୍ତି। ତ ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଏଠି ଜଣେଇବାକୁ ଆସିଛୁ ଯେ ଜବରଦସ୍ତି ଏ ଠାକୁରଙ୍କ ସମ୍ପତ୍ତିରେ ସେମାନେ କେମିତି ଘର କରିପାରିବେ।
ଆପଣ ତ ସରପଞ୍ଚ, କଣ ତା ଉପରେ ପଦକ୍ଷେପ ନେଉଛନ୍ତି?
ମୁଁ ସରପଞ୍ଚ ନୁହଁ, ଏଇଟା ମୋ ଗାଁ ଲୋକ ମତେ ଅଭିଯୋଗ ଜଣେଇଲେ ଯେ ଆମ ଠାକୁରଙ୍କ ସମ୍ପତ୍ତି, ଆମ ସମ୍ପତ୍ତିରେ ମାନେ ବାହାର ଲୋକ ଗୋଟେ ବିଲ୍ଡର୍ସ ଆସି ଏଠି ଜୋର ଜବରଦସ୍ତି ଘର କରୁଛନ୍ତି। ଆମେ ଟୋଟାଲି ଜାଣି ହିଁ ନାହୁଁ ଯେ ଘର କେମିତି ସେ ଏଠି କରିପାରିବେ, ବାହାର ଲୋକ ଆସିକି ଏଠି ରହିବେ। ଆଉ ସେଇଟା ଆମ ଠାକୁରଙ୍କ ସମ୍ପତ୍ତି, ଆଉ ତାଙ୍କ ସମ୍ପତ୍ତି ହେଇଥିଲେ ଆଉ ଯାହାର ଆମର କିଛି କହିବାର ନାହିଁ। ଏଇଟା ଆମ ଠାକୁରଙ୍କ ସମ୍ପତ୍ତି, ସେମାନେ ଆସିକି ଜୋର ଜବରଦସ୍ତି ଏଠି ଘର କରୁଛନ୍ତି। ତ ସେଥିପାଇଁ ଗାଁ ଲୋକଙ୍କର ମୋର ଗୋଟେ ଅଭିଯୋଗ, ଆ ଉପରେ କିଛି ଗୋଟେ କରାଯାଉ। ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଜବରଦସ୍ତି ଠାକୁରଙ୍କ ସମ୍ପତ୍ତି ଗୋଟେ ବିଲ୍ଡର୍ସ ଗାଁ ଭିତରେ ପଶି କେମିତି ଏଠି ଘର କରିପାରିବ। ଏଇଟା ଆମର ହେଲା ଦଧିବାବନଙ୍କ ସମ୍ପତ୍ତି। ଏଇଟା ଆମ ରଘୁନାଥପୁର ପଞ୍ଚାୟତର ଦଧିବାବନଙ୍କ ସମ୍ପତ୍ତି। ଏଇଟା ବିଲ୍ଡର୍ସ, ଇଭସ ବିଲ୍ଡର୍ସ ସେଠି ଘର କରୁଛନ୍ତି। ଠାକୁରଙ୍କର ଆମର 21 ଏକର ସମ୍ପତ୍ତି। ତ 21 ଏକର, ସିଏ ତା ଦେହରୁ 5 ଏକର ସମ୍ପତ୍ତିରେ ଘର କରୁଛନ୍ତି।
ଆଚ୍ଛା, ଆପଣ ଯେହେତୁ ପଞ୍ଚାୟତର ପରମିଶନ ମାଗିଥିଲେ କି ନା ନାହିଁ?
ଏଇଟା ପଞ୍ଚାୟତର ପରମିଶନ ମାଗି ନାହାନ୍ତି କି ଆମର ଏଇଟା ଗୋଟେ ଯେହେତୁ ଠାକୁରଙ୍କ ସମ୍ପତ୍ତି, ତାଙ୍କର ଗୋଟେ ଟ୍ରଷ୍ଟି ରହିବା ଦରକାର। ତ ଟ୍ରଷ୍ଟି ଆମର 2007 ମସିହାରୁ ଆମର ଟ୍ରଷ୍ଟି ନାହାନ୍ତି। ତ ସିଏ ମାନେ ଗୋଟେ ଅସ୍ଥାୟୀ ଭାବେ ଯିଏ ଟ୍ରଷ୍ଟି ଥିଲେ ସେ ମରିଯାଇଛନ୍ତି। ତାଙ୍କ ପୁଅଙ୍କଠୁ ସିଏ ଗୋଟେ ମାନେ ଲେଖାପଢା କରିକି ସେ ଜାଗାଟାକୁ ସିଏ ନେଇଛନ୍ତି। ଯେ ଯୋଉ ଜାଗାଟାକୁ ସେ ନେଇଛନ୍ତି ଏଗ୍ରିମେଣ୍ଟ କରିକି, ସେ ତ ଟ୍ରଷ୍ଟି ନାହାନ୍ତି, ଦେଇପାରିବେନି। ଏଇଟା ଆମେ ବୁଝିଥିଲୁ ଅଫିସରେ। ଯୋଉ ଜାଗାକୁ ସେ ନେଇଛନ୍ତି ତା ଉପରେ ସେ ଘର ନ କରି ସିଏ ଆଉ ଚାରିଟା ପ୍ଲଟ ଉପରେ ଘର କରୁଛନ୍ତି ଜୋର ଜବରଦସ୍ତ।
ଆପଣ କୋଉଠି କମ୍ପ୍ଲେନ କରିଥିଲେ?
ଆମେ କମ୍ପ୍ଲେନ ଏଇଟା ଆମେ ଫାଷ୍ଟ ଆମର ଥାନାରେ କମ୍ପ୍ଲେନ କରିଛୁ। ଏଇଟା ପେପର ଦେଖନ୍ତୁ। ଆମେ ସମସ୍ତଙ୍କୁ ଏଣ୍ଡୋମେଣ୍ଟ ଅଫିସରେ କମ୍ପ୍ଲେନ କରିଛୁ ଆଉ ସିଏମ କୁ, କଲେକ୍ଟରଙ୍କୁ, ସମସ୍ତଙ୍କୁ ଆମେ ଏଠି ଲେଟର କରିଛୁ। ଏଇଟା ଅଛି, ତାର କପି ଅଛି। ଆମେ ଲେଟର କରିଛୁ। ତ ସେଥିପାଇଁ ଆମେ ତାଙ୍କୁ ଫାଷ୍ଟ 144 ଧାରାରେ ଗୋଟେ କେସ୍ ବି କରିଥିଲୁ। ଫାଷ୍ଟ କେସ୍ କରିଥିଲୁ ଆମେ 2000 ଏ ଯୋଉ ଫାଷ୍ଟ କେସ୍ ଆମେ କରିଥିଲୁ 5/11/2024ରେ। ସିଏ ଆମ କେସ୍ କଲା ପରେ ବି ସିଏ ଆମ କେସ୍କୁ ମାନିଲେନି। ଯେହେତୁ ନ ମାନିଲେ, ଆମେ ଥାନାକୁ ବି ଯାଇଥିଲୁ। ଥାନାକୁ ପଚାରିଲୁ, ଆଇଆଇସି ଆମର ଅଛନ୍ତି, ତାଙ୍କୁ ପଚାରିଲୁ ଯେ ସିଏ ଆମେ କେସ୍ କଲା ପରେ ସିଏ କଣ ମାନୁନାହାନ୍ତି, ଜବରଦସ୍ତ କାମ କରୁଛନ୍ତି ନା? ଆଉ ଆପଣ ଯାଆନ୍ତୁ, ଆମେ ତାଙ୍କ ସହିତ କଥା ହଉଛୁ, ସେ ଜାଗାକୁ ଯାଉଛୁ। ତାପରେ ସିଏ ଗଲେ କି ନ ଗଲେ ଆମେ ସେ କଥା କହିପାରିବୁନି, ଆମକୁ ଆଉ ରିପୋର୍ଟ କିଛି ନାହିଁ। ତାପରେ ବି ସେ 2 ଦିନ କାମ ବନ୍ଦ କରିଦେଲେ। ତାପରେ ପୁଣି ଜବରଦସ୍ତ କାମ କଲେ। କାମ କରିସାରିଲା ପରେ ତାପରେ ଆମେ ଆଉ ଗୋଟେ କେସ୍ ବି 144 କେସ୍ ଆଉ ଗୋଟେ ବି କରିଲୁ। 13 ତାରିଖରେ ଆଉ ଗୋଟେ ବି କେସ୍ କଲୁ। ସେ କେସ୍କୁ ନ ମାନିକି ଆଉ ବି ସେମିତି ଘର ଜବରଦସ୍ତ କରୁଛନ୍ତି।
ଆପଣଙ୍କର କଣ ଦାବି ରହୁଛି କଣ?
ଆମର ଦାବି ରହୁଛି, ଯେହେତୁ ସେ କେସ୍ କଲା ପରେ ବି ମାନୁନାହାନ୍ତି କି ଆମକୁ ଏଠି କେହି ସହଯୋଗ କରୁନାହାନ୍ତି। କାହିଁ କରୁନାହାନ୍ତି? ମୁଁ ଗୋଟେ ଲେଡିଜଟା ବୋଲିକି ସହଯୋଗ କରୁନାହାନ୍ତି କି କଣ କରୁନାହାନ୍ତି, ମୁଁ କଣ ପାଇଁ ସେ କରୁନାହାନ୍ତି ଆମେ ଜାଣିନୁ। ତ କେହି ବି ସହଯୋଗ ଏଠି ମତେ କରୁନାହାନ୍ତି। ମୋ ଗାଁ ଲୋକ ସହଯୋଗ କରୁଛନ୍ତି, କିନ୍ତୁ ଅଫିସିଆଲି ମତେ ଏପର୍ଯ୍ୟନ୍ତ କିଛି ସହଯୋଗ ମିଳିନି। ନା ଥାନାର ସହଯୋଗ ମିଳିଛି, ନା ଯାହାକୁ ମୁଁ ଲେଟର କରିଛି ସିଏ ବି ମତେ ଏପର୍ଯ୍ୟନ୍ତ ରିଟର୍ନ କିଛି ଖବର ଦେଇଛନ୍ତି, କିଛି ଦେଇନାହାନ୍ତି। ତାପରେ
ସେ ବିଲ୍ଡର ଅଫିସ ସହିତ କିଛି ଯୋଗାଯୋଗ ହେଇନି?
ବିଲ୍ଡରଙ୍କ ସହିତ ଯୋଗାଯୋଗ ହେଇନି, କିନ୍ତୁ ସେ ଜାଗା ଉପରକୁ ମୁଁ ଯାଇଥିଲି। ସେ ଜାଗା ଉପରକୁ ଗଲା ପରେ ବି ମତେ ଅଭାଷା ଭାଷା ଲଗେଇକି ଗାଳି ଗୁଲଜ ବି ହେଇଛି। ତାପରେ ମୁଁ ଏଫଆଇଆର ବି ଆସିକି ସେ ଲୋକ ନାଁରେ ଦେଇଛି। ସେଇଠି ମତେ ଓପନ ଧମକ ଦିଆହେଲା ଯେ 4 ମାସ ଅପେକ୍ଷା କର, ଦେଖ ତୋର କଣ ହଉଛି। ଆମେ ତହସିଲ ଲେଟର ବି କରିଛୁ, ଆରଆଇକି ବି ଜଣେଇଛୁ, ସମସ୍ତଙ୍କୁ ଆମେ ଜଣେଇଛୁ, ସମସ୍ତଙ୍କ ନଜରରେ ଆସିଛି। ତାପରେ ବି ମତେ ଧମକ ଯୋଉ ହେଲା, ତାପରେ ଆମେ କିଛି ଦିନ ଗଲା ପରେ ବି ମାନେ ଓପନ ତ ଧମକ ଦେଲେ, ତାପରେ ଅଫିସ କି ଆସିଲେ, ମତେ ଜଣେ ଫୋନ କଲେ, କହିଲେ ମୋ ପିଲା ଯାଉଛି ଆପଣଙ୍କ ସହିତ କଥା ହବ। ଇଭସର, ଇଭସ ନାଁ ଧରି କହିଲେ, ଇଭସର ଗୋଟେ ପିଲା, ତା ନାଁ ହିମାଂଶୁ, ନମ୍ବର ବି ଅଛି, ଆପଣଙ୍କୁ ଦେଇଦେବି। ସିଏ ଆସିକି ମତେ କହିଲେ ଇଭସ ସହିତ ଜଡିତ ରୁହନ୍ତୁ, ନହେଲେ ଆପଣଙ୍କର ଅସୁବିଧା ହବ। ଏମିତି ଡାଇରେକ୍ଟ ପଞ୍ଚାୟତ ଅଫିସ ଭିତରେ ବି ମତେ କହିକି ଯାଇଛନ୍ତି, ମାନେ ତାଙ୍କ ସହିତ ଜଡିତ ରୁହନ୍ତୁ, ତାଙ୍କ କାମରେ କିଛି ବି ମୁଣ୍ଡ ଖେଳାନ୍ତୁନି, ନହେଲେ ଆପଣଙ୍କର ଅସୁବିଧା ହବ। ଅଫିସ ଭିତରେ ଆସିକି କହିଲେ। ତାପରେ ଇଭସର ଆଉ ଗୋଟେ କୁକୁର ଅଛି ସୁସା ପାତ୍ର, ସେ ଡାଇରେକ୍ଟ ମୋ ସ୍ୱାମୀ ପାଖକୁ ଯାଇକି ସେଠି ବି ଧମକା ଚମକା କରିଛନ୍ତି ଯେ କାମ କୁହ ସରପଞ୍ଚକୁ, କାମ ରୋକିବେନି, କାମ ଆମେ ଯେମିତି ହେଲେ କରିବୁ। ତ ସେଥିପାଇଁ ମୁଁ ଆପଣଙ୍କୁ ଏଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, କେମିତି ଠାକୁରଙ୍କ ସମ୍ପତ୍ତି ରକ୍ଷା ହବ ଏ ଚୋର ଟାଉଟରଙ୍କ କବଳରୁ, ଆପଣ ସହଯୋଗ କରନ୍ତୁ। ଆଉ ମୋ ପ୍ରତି ବିପଦ ଅଛି, କାରଣ ଇଏ ଓପନ ଧମକ ଦଉଛନ୍ତି। ମୁଁ ଗୋଟେ ସ୍ତ୍ରୀ ଲୋକ ବୋଲିକି ଇଏ ପୁରା ଡାଇରେକ୍ଟ ଓପନ ଧମକ ଦଉଛନ୍ତି, ଅଫିସ ଭିତରେ ପଶିକି ଧମକ ଦଉଛନ୍ତି, ମୋ ସ୍ୱାମୀଙ୍କ ପାଖକୁ ଯାଇକି ସେଠି ବି ଧମକ ଦଉଛନ୍ତି। ତ ଇଏ କାଲି ସକାଳେ ମୋର ଅସୁବିଧା ସୁବିଧା କରିବେନି ବୋଲି କିଛି ଗ୍ୟାରେଣ୍ଟି ହିଁ ନାହିଁ।